ପଶ୍ଚିମବଙ୍ଗରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବଢ଼ିଛି ଲକଡାଉନ। ଗତକାଲି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କରୋନା ଯୁଦ୍ଧ ପାଇଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି ସାରା ଦେଶ। ଏଭଳି ସମୟରେ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି ମମତା ବାନାର୍ଜୀ। ମାରାତ୍ମକ କରୋନା ଭାଇରସ ବର୍ତ୍ତମାନ ସୁଦ୍ଧା 134 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 5 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ବର୍ତ୍ତମାନ କୋଲକାତାରେ ଲକଡାଉନ ବଢ଼ିଛି, ଅବଧି ବଢ଼ିଛି ଏବଂ ଏନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିସାରିଛନ୍ତି। ବର୍ତ୍ତମାନର ଚିତ୍ର କ'ଣ, ଆକ୍ରାନ୍ତମାନଙ୍କୁ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ଏବଂ ଅନ୍ୟପଟେ ସାଧାରଣ ଜନତାଙ୍କ ପାଇଁ କ'ଣ ବ୍ୟବସ୍ଥା ହାତକୁ ନିଆଯାଇଛି, ପୁରା ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ପ୍ରମୋଦ ମହାନ୍ତି। ପ୍ରମୋଦ, ଲକଡାଉନ ଅବଧି ବଢ଼ିଛି, ନିଶ୍ଚୟ ଏହା ଆଶ୍ୱସ୍ତିକର ଖବର। ଏହାକୁ ଜନସାଧାରଣ କିଭଳି ଭାବରେ ଦେଖୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ତମାମ ପ୍ରସ୍ତୁତି କିଭଳି ଭାବରେ ରହିଛି? ପ୍ରମୋଦ, ଆଶା କରୁଛି ଆପଣ ମୋତେ ଶୁଣିପାରୁଥିବେ। ବର୍ତ୍ତମାନ ପୁରା କୋଲକାତା ଏବଂ ପଶ୍ଚିମବଙ୍ଗର ଚିତ୍ର କ'ଣ ଯେତେବେଳେ ଅବଧିକୁ ବୃଦ୍ଧି କରାଯାଇଛି? କ୍ଷମା କରିବେ, ବୋଧେ ଯୋଗାଯୋଗ ହୋଇପାରୁନି, ଆମେ ପୁଣି ଥରେ ଚେଷ୍ଟା କରିବୁ। ଆପଣମାନେ ଯେମିତି ଜାଣିଛନ୍ତି କି ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ନିଜର ଲକଡାଉନ ଅବଧିକୁ ବଢ଼ାଇଥିଲା ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ। ସେହିଭଳି ପରେ ପରେ ପଞ୍ଜାବ ମଧ୍ୟ ଏହି ଧାରାରେ ଯୋଡ଼ି ହୋଇଥିଲା ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ଘୋଷଣା କରିଥିଲେ ଏବଂ ଆମେ ବର୍ତ୍ତମାନ ଦେଖୁଛେ ବିଭିନ୍ନ ରାଜ୍ୟ ନିଜର ଲକଡାଉନ ଅବଧିକୁ ବଢ଼ାଇ ଚାଲିଛନ୍ତି। ଏହି କ୍ରମରେ ପଶ୍ଚିମବଙ୍ଗ ମଧ୍ୟ ନିଜର ଲକଡାଉନ ଅବଧିକୁ ବଢ଼ାଇ ସାରିଛି। ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ପ୍ରମୋଦ ମହାନ୍ତି। ପ୍ରମୋଦ, କୋଲକାତାର ଚିତ୍ର କ'ଣ? ଲକଡାଉନ ଅବଧି ବଢ଼ିବା ପରେ ରାଜ୍ୟ ସରକାର ଆଉ କେତେ ତତ୍ପର ହୋଇଛନ୍ତି, ଜନସାଧାରଣ କେତେ ସଚେତନ?
ବର୍ତ୍ତମାନ ପଶ୍ଚିମବଙ୍ଗର ଅବସ୍ଥା ଉଦ୍ବେଗଜନକ। ବିଶେଷ କରି ଗତ କିଛି ଦିନ ଧରି ଲକଡାଉନ ଚାଲିଥିଲେ ସୁଦ୍ଧା ତାହା ଅତ୍ୟନ୍ତ କୋହଳ ଭାବେ ପରିଚାଳିତ ହେଉଥିଲା, ଯାହାଦ୍ୱାରା ଡିଷ୍ଟାନ୍ସ ମେଣ୍ଟେନ୍ ହେଉନଥିଲା। ତେଣୁ ଏହାକୁ ନେଇ କେନ୍ଦ୍ର ସରକାର ରାଜ୍ୟ ଉପରେ ତାଗିଦ କରିବା ଦ୍ୱାରା ଆଜିଠାରୁ ରାଜ୍ୟ ସରକାର ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି। ଆମେ ଉପସ୍ଥିତ ଅଛୁ ଏହି ରବୀନ୍ଦ୍ର ସଦନ, ଯେଉଁଠିକି ପ୍ରତିଟି ମୁହୂର୍ତ୍ତରେ ହଜାର ହଜାର ଗାଡ଼ି ଯାଏ ଏବଂ ଏହି ଲକଡାଉନ ଚାଲିବାର 18 ଦିନ ମଧ୍ୟରେ ବି ବହୁ ଗାଡ଼ି ଯାତାୟାତ କରୁଥିଲା। ବଜାର ଏବଂ ବିଭିନ୍ନ ବ୍ୟବସାୟୀ କେନ୍ଦ୍ର ମଧ୍ୟ ସଚଳ ଥିଲା। ତେବେ ବର୍ତ୍ତମାନ ବିଶେଷ କରି ଆଜିଠାରୁ କଡ଼ାକଡ଼ି କରାଯାଇଛି ଏବଂ ଏହି କଡ଼ାକଡ଼ି ଯଦି ଲାଗୁ ନ ରୁହେ, ସାଧାରଣଙ୍କ ମଧ୍ୟରେ ଏକ ଉତ୍ତେଜନା ସୃଷ୍ଟି ହୋଇଛି ଏବଂ ରାଜ୍ୟ ସରକାରଙ୍କ ପ୍ରତି ନିନ୍ଦାର ପରିବେଶ ସୃଷ୍ଟି ହୋଇଛି। ତେଣୁ ରାଜ୍ୟ ସରକାର ବାଧ୍ୟ ହୋଇ ଆଜିଠାରୁ ଏହାକୁ କଡ଼ାକଡ଼ି କରିଛନ୍ତି ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ଅଞ୍ଚଳ ଆଜି ବନ୍ଦ ରହିଛି, ଗାଡ଼ି ଘୋଡ଼ା କମ୍ ରହିଛି, ପୁଲିସର ସକ୍ରିୟତା ମଧ୍ୟ ଦେଖିବାକୁ ମିଳୁନାହିଁ। ଏହା ବ୍ୟତୀତ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଯେଉଁଠି ରହିଛନ୍ତି, ସେଠାରେ ବହୁ ଓଡ଼ିଆ ଭାଷାଭାଷୀ ଅଟକି ରହିଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସେମାନେ କିପରି ଜୀବନ ନିର୍ବାହ କରିବେ, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମ ନିକଟରେ ଦୁଇ ଜଣ ଓଡ଼ିଆ ଭାଷାଭାଷୀ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ପଚାରିବା ଯେ ବର୍ତ୍ତମାନ ପରିସ୍ଥିତିରେ ସେମାନେ କିରକମ ସୁରକ୍ଷିତ ଏବଂ ତାଙ୍କର ମତ କ'ଣ। ଆଜ୍ଞା,
ଏଠି ଲୋକ କେହି ଏମିତି ଦୂରତା କିଛି ରଖୁନାହାନ୍ତି, ଠିକ୍ ଅଛି, ଏଠି ମାନୁନାହାନ୍ତି, ବଜାର ବହୁତ ଭିଡ଼ କରୁଛନ୍ତି। ଗତ 2-4 ଦିନ ଆଗରୁ କିଛି ମାନୁନଥିଲା, ଆଜିଠୁ ଟିକେ ଷ୍ଟ୍ରିକ୍ଟ ହେଇଛି। ଦୂରତା।
ଆପଣ କ'ଣ ଚାହାନ୍ତି?
ଆଜି 21 ଦିନ ଲକଡାଉନ ଭାରତବର୍ଷ ଚାଲିଥିଲା, ତା ମଧ୍ୟରେ ବର୍ତ୍ତମାନ ପୁଣି ଆହୁରି 16 ଦିନ ଏକ୍ସଟେନସନ୍ ହେଇଛି। ଏଇ ଲକଡାଉନକୁ ମୁଁ ଭାରତବର୍ଷ ଲୋକବାସୀଙ୍କୁ କହିବି, ସମସ୍ତ ଜନସାଧାରଣଙ୍କୁ କହିବି ଯେ ସମସ୍ତେ ସଚେତନ ରହିବେ, ଘର ଭିତରୁ ବାହାରିବେ ନାହିଁ।
ଆପଣଙ୍କ ସମସ୍ୟା କ'ଣ?
ସମସ୍ୟା ତ ରହିଛି, ବହୁତ ରକମ ସମସ୍ୟା ରହିଛି। ଘର ଭିତରେ ଲୋକମାନେ ରହି ବହୁତ ପ୍ରକାର ଆତଙ୍କିତ ଭାବେ ସେମାନେ ଜୀବନ ବିବାହ କରୁଛନ୍ତି। ତା ସହିତ କିନ୍ତୁ ଲୋକମାନଙ୍କର ଏଟାକୁ ମାନି ନେବାକୁ ପଡ଼ିବ ତାଙ୍କ ବିପଦ ପାଇଁ।
ଯେଉଁ ଲକଡାଉନ ଚାଲିଛି, ସେଥିରେ ଆପଣଙ୍କର ମତ କ'ଣ?
ପଶ୍ଚିମବଙ୍ଗରେ ଲକଡାଉନଟା ଠିକ୍ ଭାବେ ଚାଲିଛି, କୌଣସି ଅସୁବିଧା ନାହିଁ, କିନ୍ତୁ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ବଜାରରେ ଯେକୌଣସି ବଜାର ଯେଭାବେ ଚାଲିଛି ସେଟାକୁ ବି କଣ୍ଟ୍ରୋଲ କରିବାକୁ ପଡ଼ିବ। ବଜାର ଭିତରେ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି।
ଆମେ ଜାଣନ୍ତି ଯେ ଏହା ମଧ୍ୟରେ ପଶ୍ଚିମବଙ୍ଗରେ 6 ଜଣଙ୍କ ମୃତ୍ୟୁ ଘଟିଛି, 95 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ଏହା ମଧ୍ୟରେ 15 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଏହା ସତ୍ତ୍ୱେ ବି ରାଜ୍ୟ ସରକାରଙ୍କ ପକ୍ଷରୁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ବିଭିନ୍ନ ହାସ୍ପାତାଳରେ କରୋନା ଆକ୍ରାନ୍ତ ଏବଂ କରୋନା ପ୍ରବଣ ରୋଗ ପ୍ରବଣ ଥିବା ସେମାନଙ୍କୁ ବର୍ତ୍ତମାନ ଚିକିତ୍ସାର ବ୍ୟବସ୍ଥା କରାଯାଇଛି।
ତାହେଲେ ଆମେ କହିପାରିବା ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ତମାମ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ପୁରା ଦେଶ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ବିଭିନ୍ନ ରାଜ୍ୟରେ ଲକଡାଉନ ଅବଧିକୁ ବଢ଼ାଯାଇଛି ଏବଂ ଆମେ ଆଶା କରିବା ପଶ୍ଚିମବଙ୍ଗ ବାସିନ୍ଦା ରାଜ୍ୟ ସରକାରଙ୍କର ତମାମ ପଦକ୍ଷେପକୁ ସ୍ୱାଗତ କରିବେ ଏବଂ ସହଯୋଗ କରିବେ ଏବଂ ଏହି ଲଢ଼େଇରେ କିଭଳି ଭାବରେ ବିଜୟ ଲାଭ କରିବା ସେଥିପାଇଁ ସମସ୍ତେ ତତ୍ପର ହେବେ। ବହୁତ ବହୁତ ଧନ୍ୟବାଦ।